ବାତ୍ୟାରେ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ପୁରୀ ଜିଲ୍ଲା। ଗାଁଗୁଡ଼ିକର ଅବସ୍ଥା ଏକଦମ ସଙ୍ଗୀନ। ବାତ୍ୟା ତ ଯାହା ଧ୍ୱଂସଲୀଳା ରଚାଇଲା, 4 ଦିନ ପରେ ରିଲିଫ୍ ମଧ୍ୟ ମିଳିନଥିବାରୁ ଲୋକଙ୍କ ମଧ୍ୟରେ ନାହିଁ ନଥିବା ଅସନ୍ତୋଷ। ସେମାନେ ନିଜ ଉଦ୍ୟମରେ ରନ୍ଧା ଖାଦ୍ୟ ପ୍ରସ୍ତୁତ କରି ନିଜେ ହିଁ ଖାଉଛନ୍ତି। ଏନେଇ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର।
ଆମେ ଏବେ ବାଲିଗୁଆଳି ଗାଁରେ ଏ ନୁଆଣିଆ ଚାଳଘର ହିଁ ବୟାନ କରୁଛି କିଭଳି ବିଭୀଷିକା ଥିଲା 3 ତାରିଖର ସେଇ ପବନର ସମୟର କଥା। ଏବଂ ଆପଣ ଦେଖନ୍ତୁ କିଭଳି ଭାବେ ସମ୍ପୂର୍ଣ୍ଣ ଭୁଷୁଡ଼ି ଯିବା ପରେ ମା' ମାନେ ଏବେ ଦାଣ୍ଡ ଦୁଆରେ ବସିଛନ୍ତି, ପୁରା ଚିନ୍ତାରେ ବସିଛନ୍ତି, କାରଣ ଦିନ ତମାମ ପେଟରେ ଦାନା ପଡ଼ିନି। ଏଭଳି ଚିନ୍ତାଜନକ ଅବସ୍ଥା ଭିତରେ ଅଛନ୍ତି, କାରଣ ସମ୍ପୂର୍ଣ୍ଣ ଘର ଭୁଷୁଡ଼ି ଯାଇଛି। ଆମେ ଗୋଟିଏ ଘର ହିଁ ଚିତ୍ରକୁ ଦେଖେଇଲେ ଗାଁର ପୁରାପୁରି ଅବସ୍ଥା କ'ଣ ରହିଥିବ ସ୍ପଷ୍ଟ ଭାବେ ଦୃଶ୍ୟମାନ ହେବ ସମସ୍ତଙ୍କୁ, ଜିଲ୍ଲା ପ୍ରଶାସନକୁ ଦୃଶ୍ୟମାନ ହେବ, ରାଜ୍ୟ ସରକାରଙ୍କୁ ମଧ୍ୟ ଦୃଶ୍ୟମାନ ହେବ। ଇଏ ହେଉଛି ବାଲିଗୁଆଳି ଗାଁର ବାସ୍ତବିକ ସ୍ଥିତି, ପୁରା ବାସ୍ତବ ସ୍ଥିତି ସମ୍ପୂର୍ଣ୍ଣ ଭାବେ ଓଲଟ ପାଲଟ ଆପଣ ଦେଖାହେଉଛି। ଯେଉଁଠି କିଛି ଛାତ ଘର ରହିଯାଇଛି, ତା ଛଡ଼ା ଯେଉଁଠି ଚାଳ ଘର, ଟିଣ ଘର ସମ୍ପୂର୍ଣ୍ଣ ଭାବେ ଉଜୁଡ଼ି ଯାଇଛି। ଆପଣ ଦେଖନ୍ତୁ କିଭଳି ଭାବେ ଅବସ୍ଥା ରହିଛି ଗାଁର। ପ୍ରତ୍ୟେକଟି ଘରର ଅବସ୍ଥା ଏଇ ଘରରୁ ହିଁ ସ୍ପଷ୍ଟ ବାରି ହୋଇ ପଡ଼ୁଛି। ଏବଂ ନିଶ୍ଚିତ ଏ ଘରର ଭିତରକୁ ମଧ୍ୟ ଆମେ ଯିବା, କିଭଳି ଅବସ୍ଥା ଭିତରେ ରହିଛି ତାକୁ ମଧ୍ୟ ଦେଖିବା। ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି ଏବଂ ଯେଉଁ ଆପଣ ଦେଖନ୍ତୁ କିଭଳି ଭାବେ ଚାଳ ଛପର ଉପୁଡ଼ି ଯାଇଛି। ଏଠି କିଭଳି ଜୀବନ ବିତାଇବେ ସିଏ ସବୁଠାରୁ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏବଂ ଯାହା କିଛି ଚାଉଳ ଗଚ୍ଛିତ ରଖିଥିଲେ ସିଏ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଓଦା ହେଇଯାଇଛି। ଏ ଓଦା ଚାଉଳକୁ କିଭଳି ଭାବେ ଖାଇବେ ସିଏ ଗୋଟେ ବଡ଼ ଚିନ୍ତା ତାଙ୍କ ପାଇଁ। କିନ୍ତୁ କିଭଳି ଭାବେ ସାହାଯ୍ୟ ସହଯୋଗ ଆସିପାରିଛି ନା ନାହିଁ ଏବଂ ଏ ପର୍ଯ୍ୟନ୍ତ 3 ତାରିଖରୁ ଏ ପର୍ଯ୍ୟନ୍ତ କିଭଳି ସେମାନଙ୍କ ଜୀବନ କଟୁଛି ସେ ସମ୍ପର୍କରେ ଜଣେ ମାଉସୀଙ୍କି ପଚାରିବି ଯିବା। ମା, କ'ଣ କହିବେ?
କ'ଣ କହିବୁ, ଆମେ ତ ପଡ଼ିଛୁ 3 ତାରିଖଠୁ ପଡ଼ିଛୁ, ଏମିତି ଅସୁବିଧାରେ ପଡ଼ିଛୁ, ଖାଇପାରୁନୁ, କିଛି କରୁନୁ। ଧାନ ଚାଉଳ ଦୁଇଟା କିଣିକି ଆଣି ଥୋଇଥିଲୁ, ସେସବୁ ଓଦା ହେଇକି ପଡ଼ିଛି, ପାଲ ଖଣ୍ଡିଏ ନାହିଁ। ଆମେ ଆଉ କ'ଣ କରିବୁ? ସେମିତି ଉପାସ କରି ଏଠି ପଡ଼ିଛୁ, ଖାଦ୍ୟ ଆମକୁ କିଛି ମିଳୁନି। ଆଉ
ସରକାର ପରା କହୁଛନ୍ତି ଆପଣ ପାଲ ଦେ।
ପାଲ ଦେଇନାହାନ୍ତି, କିଛି ଦେଇନାହାନ୍ତି, ଖାଦ୍ୟ ଦେଇନାହାନ୍ତି, ପାଲ ଦେଇନାହାନ୍ତି, ଆମେ ସେମିତି ପଡ଼ିଛୁ।
ନିଶ୍ଚିତ ପାଲ ଖଣ୍ଡିଏ ଦରକାର, କାରଣ ଆମେ ଦେଖାଉଛୁ ଯେ କିଭଳି ଭାବେ ଚାଳ ଛପର ଉଡ଼ି ଯାଇଛି। ପାଲ ଖଣ୍ଡେ ବୋଧହୁଏ ଏଇ ବାଉଁଶ ଉପରେ ଲଗେଇଦେଲେ ବୋଧହୁଏ ଯାହା କିଛି ରଖିଥିଲେ ଗଚ୍ଛିତ ଧାନ ଚାଉଳ ଇଏ ବୋଧେ ବଞ୍ଚିଯିବ। ମା, କ'ଣ କହିବା, କ'ଣ ସବୁ କେମିତି କେତେ ପବନ ବହିଲା, କେଡ଼େ ଜୋରେ?
ଆମର ତ ପକ୍କା ଘର ଭାଙ୍ଗି ଯାଇଛି, ଆଉ କ'ଣ କହିବି? ଖାଇବୁ କ'ଣ? ଏଇଠି ବଇଛୁ ଖରାରେ, ଆଉ ଏ ଛାଇ ହେଇଛି ବୋଲି ଆଉ କ'ଣ କରିବୁ?
ବାତ୍ୟା ଆଶ୍ରୟସ୍ଥଳରେ ଖାଇବାକୁ ଦିଆଯାଉଛି?
ନାଇଁ, ଆମେ ଖାଉନୁ।
ଖାଉନାହାନ୍ତି କାହିଁକି?
ଆଉ ଦେଲେ ସିନା ଖାଇବୁ, କେଉଁଠୁ ଆଣିବୁ?
ନିଶ୍ଚିତ ପକ୍ଷରେ ଏ ଗାଁର ଗୋଟେ ସ୍ୱତନ୍ତ୍ରତା ନିଶ୍ଚିତ ଭାବେ ଦେଖେଇବୁ। ଗାଁର କିଛି ଯୁବକମାନେ ଯେତେବେଳେ ବାତ୍ୟା ଚାଲିଗଲା, ବାତ୍ୟା ଚାଲିଯିବା ପରେ ଯେତେ ସବୁ ଛଣ ଛପର ଏସବୁ ଗୁଡ଼ିକ ରାସ୍ତାରେ ପଡ଼ିଥିଲା ତାକୁ ଉଠାଇ ଦେଇଛନ୍ତି। ନିଶ୍ଚିତ ଗୋଟେ ଏକତାର ଗାଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ନିଶ୍ଚିତ ଭାବେ ଦେଖେଇବା ଯେ କିଭଳି ଭାବେ ବାତ୍ୟା ଆଶ୍ରୟସ୍ଥଳୀରେ ବ୍ୟବସ୍ଥା କରାଯାଇଛି, ଜିଲ୍ଲା ପ୍ରଶାସନ ବା ରାଜ୍ୟ ସରକାରଙ୍କ ପକ୍ଷରୁ ନୁହଁ, ଗ୍ରାମବାସୀମାନେ କ'ଣ ସବୁ ବ୍ୟବସ୍ଥା କରିଛନ୍ତି ତାହା ଜାଣିବା। ଆମେ ଅନେକ ଗୁଡ଼ିଏ ଗାଁ ବୁଲି ଦେଖିବା ପରେ ବାଲିଗୁଆଳି ଗାଁରେ ଗୋଟେ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଥିଲା। ଦୃଶ୍ୟ ହେଉଛି ଏକତାର ଚିହ୍ନ। ଯୁବକମାନେ, ବୟୋଜ୍ୟେଷ୍ଠମାନେ ଏକାକାର ହୋଇଯାଇଛନ୍ତି। ଯେଉଁଦିନଠାରୁ ବାତ୍ୟା ପରେ ପରେ ସେମାନେ ସମସ୍ତେ ଏକଜୁଟ ହେଇକରି ରନ୍ଧାବଢ଼ା ନିଜେ ମଧ୍ୟ କରିଛନ୍ତି। କିଭଳି ଭାବେ ଗ୍ରାମବାସୀର ସମସ୍ତେ କୁନି କୁନି ପିଲା ହୁଅନ୍ତୁ, ବୟୋବୃଦ୍ଧ ହୁଅନ୍ତୁ, ମହିଳାମାନେ ହୁଅନ୍ତୁ, ସେମାନେ କେମିତି ଏକାଠି ଗଣ୍ଡେ ତାଙ୍କ ପେଟରେ ଦାନା ପଡ଼ିବ ସେ ଚିନ୍ତାରେ ଲାଗି ପଡ଼ିଛନ୍ତି। ଆପଣ ଦେଖନ୍ତୁ କିଭଳି ଭାବେ ଡାଲମା ଗ୍ରାମବାସୀଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଛି, ଭାତ ମଧ୍ୟ ପ୍ରସ୍ତୁତ କରାଯାଇଛି ଏବଂ କୁନି କୁନି ପିଲା ଏବଂ ସମସ୍ତେ ଏଇ ସେଇ ଦିନଠାରୁ ଏମାନେ ଖାଉଛନ୍ତି। ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ତରଫରୁ କୌଣସି ପ୍ରକାର ସାହାଯ୍ୟ ସହଯୋଗ ମିଳିନାହିଁ। କେବଳ ଗ୍ରାମବାସୀ ଯୁବକମାନେ ସେମାନେ ଟଙ୍କା ଆଦାୟ କରି, ତାଙ୍କ ନିଜ ପକେଟରୁ ଟଙ୍କା ଆଦାୟ କରି ସେମାନେ ସମସ୍ତଙ୍କୁ ଖାଇବାକୁ ଦେଉଛନ୍ତି। ଆପଣ ଦେଖନ୍ତୁ କୁନି କୁନି ପିଲାଙ୍କ ପେଟରେ ଏ ଦାନା ଦେଉଛନ୍ତି କେବଳ ଏଇ ଗ୍ରାମବାସୀମାନେ। ନିଶ୍ଚିତ ଆମେ ଆପଣ ଦେଖନ୍ତୁ ଜଣେ ମଉସା ବୟୋବୃଦ୍ଧ ତାଙ୍କର ନାତିକି କିଭଳି ଭାବେ ଖାଇବାକୁ ଦେଉଛନ୍ତି ଏବଂ ନାତୁଣୀକି ମଧ୍ୟ ସେ ଖାଇବାକୁ ଦେଉଛନ୍ତି, କାରଣ ସେମାନଙ୍କ ଭୋକ ଏମାନେ ଦେଖିପାରିବେ ନାହିଁ। ଆମେ ଜଣେ ଗାଁର ଜଣେ ଯୁବକର ପ୍ରତିକ୍ରିୟା ନେବା। କ'ଣ କହିବେ, ଆପଣଙ୍କ ପ୍ରଥମେ ପରିଚୟ? ଆମେ
ଏ ଗାଁରେ ଆଜ୍ଞା କୌଣସି ପ୍ରକାର ପ୍ରଶାସନର ସହଯୋଗ ମିଳିନାହିଁ କି କୌଣସି ପ୍ରକାର ରିଲିଫ ଫାଣ୍ଡି ଆସିନାହିଁ କି କୌଣସି ପଲିଥିନ୍ ମିଳିନି, ମେଡ଼ିସିନ ମିଳିନି, ପାଣି ମିଳିନି। ଇଲେକ୍ଟ୍ରିକ୍ ବର୍ତ୍ତମାନ ଆମର ଯାଇଛି, କୌଣସି ପ୍ରକାର ଟେମ୍ପୋରାରୀ ଲାଇଟ୍ର ବି ବନ୍ଦୋବସ୍ତ ଆଜ୍ଞା କରାଯାଇ ନାହିଁ, ଯେଉଁଟାକି ଆଜ୍ଞା ଅସହ୍ୟ ଗରମ ଗୁଳୁଗୁଳିକି ଲୋକମାନେ ବି ସହିପାରୁନାହାନ୍ତି। ଆଉ ପାଣିର ଆଉ ରୋଗଗ୍ରସ୍ତ ବି ବହୁତ ଲୋକ ହେଇଗଲାଣି, ଲୋକଙ୍କର ଇଞ୍ଜର୍ଡ଼ ବି ହେଇଛି, ତାଙ୍କୁ ମେଡ଼ିକାଲ ନେବା ପାଇଁ, ଫାଷ୍ଟ ଏଡ଼୍ ଦେବା ପାଇଁ, ସେଥିପାଇଁ ବି ଆମର କିଛି ଏଠି ବି ପ୍ରିପାରେସନ୍ ଆଜ୍ଞା କିଛି କରାଯାଇ ନାହିଁ।
କେମିତି ସବୁ ଖାଇବା ପିଇବାକୁ ସବୁ?
ଆମ ଗାଁର ପରିଚାଳନା କମିଟି ଦ୍ୱାରା, ଆମ ଗ୍ରାମବାସୀଙ୍କର ପରିଚାଳନା କମିଟି ଦ୍ୱାରା ସବୁ ରାସନ ପାଣି ଆଣିକି ଲୋକମାନେ ସବୁ ଖାଇ ପିଇକି ଆଜ୍ଞା ଏଠି ବସବାସ କରୁଛନ୍ତି।
ଆସିଲେଣି କିଏ ସବୁ ଜିଲ୍ଲା ପ୍ରଶାସନ ଅଧିକାରୀମାନେ?
ନାଇଁ ଆଜ୍ଞା, କେହି ଏମିତି କେହି ଆସିନାହାନ୍ତି ଆଜ୍ଞା।
ନିଶ୍ଚିତ ଆଉ ଜଣଙ୍କର ପ୍ରତିକ୍ରିୟା ନେବା। ହଁ, ନିଶ୍ଚିତ ଆମେ ଗାଁର କିଛି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ସହିତ କଥାବାର୍ତ୍ତା ହେବା। ବାତ୍ୟା ପରଠାରୁ ତାଙ୍କର ଜୀବନ କିଭଳି ଭାବେ କଟୁଛି, କ'ଣ କହିବା? ବାତ୍ୟା ପରଠାରୁ ଆମେ ଦେଖିବାକୁ ପାଉଛୁ ଆପଣଙ୍କ ଗାଁରେ ଗୋଟେ ଏକତାର ଚିହ୍ନ ଦେଖିବାକୁ।
ଆଜ୍ଞା, ଆମ ଗାଁରୁ ବହୁତ ଲୋକ କିଛି ସାହାଯ୍ୟ କରି 500, 300, 200 ଦେଇ ଚାଉଳ ଡାଲି ବଜାରରୁ ମାଗେଇ ଲୋକଙ୍କୁ, ପିଲାମାନଙ୍କୁ, ବୃଦ୍ଧମାନଙ୍କୁ ସବୁ ଖାଇବା ଦିଆହେଉଛି। ତାପରେ ଘର ଦ୍ୱାର ତ କାହାର ନାହିଁ, ଚୁଲି ଚାଳ ନାହିଁ, କିନ୍ତୁ 300 400 ଘର ଭାଙ୍ଗି ଯାଇଛି। ତାପରେ ବହୁତ ଅବ୍ୟବସ୍ଥାରେ ଲୋକ ଅଛନ୍ତି, ପାଣି ନାହିଁ, ଜଳ ନାହିଁ, ଔଷଧ ନାହିଁ, କିଛି ପ୍ରଶାସନ ବି ଏପର୍ଯ୍ୟନ୍ତ ପାଖରେ ପହଞ୍ଚିଲାନି।
ଏ ସମ୍ପର୍କରେ ଆପଣ ଜିଲ୍ଲା ପ୍ରଶାସନକୁ ଅବଗତ କରାଇଲେଣି ଆପଣ?
ନାଇଁ, ଜିଲ୍ଲା ପ୍ରଶାସନ ଆସିବା କହିବାର ନାହିଁ। ରାସ୍ତାଘାଟ ନାହିଁ, ରାସ୍ତାଘାଟ ସଫା ହେଉଛି, ଏମିତି ଚାଲିଛି କାମ। ଆଉ
ନିଶ୍ଚିତ ଆମେ କହିପାରିବା ଯେ ଜିଲ୍ଲା ପ୍ରଶାସନ ତରଫରୁ ଏପର୍ଯ୍ୟନ୍ତ ଯଦି ବା ସାହାଯ୍ୟ ସହଯୋଗ ମିଳିନାହିଁ, କିନ୍ତୁ ଗ୍ରାମବାସୀମାନେ ଏକତ୍ରିତ ହୋଇକରି ସମସ୍ତ ଗ୍ରାମବାସୀମାନଙ୍କୁ ପାଇଁ ଭାତ ଡାଲମା ତିଆରି କରି ଖାଇବାକୁ ଦେଉଛନ୍ତି। କେବଳ ଦିନରେ ନୁହଁ, ରାତିରେ ମଧ୍ୟ ଏଇ ଦୃଶ୍ୟ ଦେଖିବାକୁ ମିଳିବ। ନିଶ୍ଚିତ ଆମେ ଏମାନଙ୍କୁ ସାବାସୀ ଦେବା ଯେ ଗ୍ରାମବାସୀମାନେ ଏକତ୍ରିତ ହୋଇକରି ସେମାନେ ଏକଜୁଟ ହୋଇକରି ରହିଛନ୍ତି ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ। ତେଣୁ ଆମେ ଜିଲ୍ଲା ପ୍ରଶାସନକୁ ମଧ୍ୟ ଏ ଦୃଶ୍ୟ ଦେଖାଇବାକୁ ଚାହୁଁ ଯେ କିଭଳି ଭାବେ ଗ୍ରାମବାସୀମାନେ ଏକତ୍ରିତ ହୋଇକରି ସମସ୍ତ ଗ୍ରାମବାସୀମାନଙ୍କୁ ଖାଇବାକୁ ଦେଉଛନ୍ତି। ତେଣୁ ନିଶ୍ଚିତ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ତୁରନ୍ତ ଏହି ସ୍ଥାନରେ ପହଞ୍ଚି କ୍ଷତିଗ୍ରସ୍ତମାନଙ୍କୁ ତାଙ୍କର କ୍ଷତିପୂରଣ ରିଲିଫ୍ ଦେବା ସହିତ କିଭଳି ଭାବେ ଗାଁର ସମସ୍ତ ଗ୍ରାମବାସୀଙ୍କ ପେଟରେ ଦାନା ପଡ଼ିବ, ଏହା ଉପରେ ଚିନ୍ତା କରିବାର ସମୟ ଆସି ପହଞ୍ଚିଛି।